ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ 11 ବର୍ଷର ସଫ୍ଟୱେର ଇଞ୍ଜିନିୟରିଂ ଚାକିରି ଛାଡ଼ି ଚାଷ ପ୍ରତି ମନ ବଳାଇଛନ୍ତି ସତ୍ୟ ପ୍ରବୀଣ। ନିଜେ ସ୍ୱାବଲମ୍ବୀ ହେବା ସହିତ ପ୍ରତ୍ୟେକ ଦିନ 50 ଜଣ ଯୁବକ ଯୁବତୀଙ୍କୁ ଯୋଗାଉଛନ୍ତି ରୋଜଗାର। ଅନ୍ୟ ଅଧୀନରେ କାମ କରିବା ବଦଳରେ ନିଜ ଉଦ୍ୟମରେ ନିଜେ ରୋଜଗାର କରିବା ସହ ଅନ୍ୟକୁ କାମ ଦେବା ଲକ୍ଷ୍ୟ। 35 ଏକର ଜମିରେ ନୂତନ ପ୍ରଣାଳୀରେ ଚାଷ କରି ସୁନା ଫଳାଉଛନ୍ତି। ରାୟଗଡ଼ାରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆଉ ଏଇ କଥାର ଉଦାହରଣ ପାଲଟିଛନ୍ତି ସଫ୍ଟୱେର ଇଞ୍ଜିନିୟର ସତ୍ୟ ପ୍ରବୀଣ। ରାୟଗଡ଼ା ଜିଲ୍ଲା ଅମଲାଭଟା ଗାଁରେ ରହୁଥିବା ସତ୍ୟ ପ୍ରବୀଣ ପେଶାରେ ସେ ଜଣେ ସଫ୍ଟୱେର ଇଞ୍ଜିନିୟର। ଦୀର୍ଘ 11 ବର୍ଷ ଧରି ମାଲେସିଆରେ ଏକ କମ୍ପାନୀରେ କାର୍ଯ୍ୟରତ ଥିଲେ। ତେବେ ଚାକିରି ତାଙ୍କୁ ସୁଖ ଦେଇପାରିନଥିଲା। ନିଜ ଜନ୍ମମାଟିକୁ ଫେରି ସେଠାରେ କିଛି କରିବା ପାଇଁ ଆଶା କରି ଚାକିରି ଛାଡ଼ିଥିଲେ। ଏହାପରେ ରାୟଗଡ଼ା ସଦର ବ୍ଲକ ଜିଞ୍ଜିଲି ଗାଁ ନିକଟରେ 35 ଏକର ଜମି ଲିଜ୍ ନେବା ସହିତ ସେଠାରେ ଟମାଟୋ, କୋବି, ତରଭୁଜ, ଲେମନ ଗ୍ରାସ୍ ଭଳି ବିଭିନ୍ନ ପ୍ରକାର ପନିପରିବା ଜୈବିକ ପଦ୍ଧତିରେ ଚାଷ କରିଥିଲେ। ଏଥିରୁ ସେ ବେଶ୍ କିଛି ଲାଭ ପାଇବା ସହିତ ଅନ୍ୟକୁ ରୋଜଗାର ଯୋଗାଇ ଦେଇପାରୁଛନ୍ତି।
ଆଗରୁ ଇଣ୍ଟରେଷ୍ଟ ଥିଲା ଏଗ୍ରିକଲଚର, ବାପା କରିଥିଲେ, ହେଲେ ଇଣ୍ଟରେଷ୍ଟ ଥିଲା, ହେଲେ ତାଙ୍କେ କରୁଥିଲେ ଟ୍ରେଡିସନାଲ ମେଥଡ଼ କରୁଥିଲେ। ମୁଁ ଏଇଟା ଚେଞ୍ଜ କରି ଗୋଟେ ମଡ଼ର୍ଣ୍ଣ ମେଥଡ଼ କରିଥିଲେ କରିଲେ ମୁଁ ଗୋଟେ ଲାଭ ପାଇକି ଇଆଡ଼େ ଲୋକ ଆମେ ୱାର୍କର୍ସ ଥିବେ, ଗୋଟେ 50 ୱାର୍କର୍ସ ଥିବେ ଡେଇଲି।
ପ୍ରତ୍ୟେକ ଦିନ ମାନେ 20 ଜଣ, 20 ଜଣଙ୍କୁ, 25 ଜଣଙ୍କୁ ସବୁଦିନ କାମ ମିଳୁଛି।
କେତେ ଖୁସି ଲାଗୁଛି ମା?
ବହୁତ ଖୁସି ଲାଗୁଛି। ଟମାଟୋ, ତାପରେ କୋବି, ତାପରେ ତରଭୁଜ ବି ବେଶୀ କରାହବ।
ସତ୍ୟ ପ୍ରବୀଣଙ୍କ ବାପା ଅନ୍ୟ ଲୋକଙ୍କ ଜମି ଲିଜ୍ରେ ନେବା ସହିତ ଛୋଟମୋଟ ଚାଷ କରି ପରିବାର ଚଳାଉଥିଲେ। ବାପାଙ୍କ ଭଳି ଚାଷ କରିବା ସହିତ ନୂତନ ଜ୍ଞାନକୌଶଳ ଏବଂ ଜୈବିକ ପଦ୍ଧତିରେ ଚାଷ କରିବା ସତ୍ୟ ପ୍ରବୀଣଙ୍କୁ ଆକୃଷ୍ଟ କରିଥିଲା। ଏବେ 35 ଏକର ଜମିରେ ହସୁଛି ସୁନାର ଫସଲ। ଆଖପାଖ ଅଞ୍ଚଳର ପ୍ରାୟ 50 ବେକାର ଯୁବକ ଯୁବତୀଙ୍କୁ ଦୈନିକ ରୋଜଗାର ଯୋଗାଉଛନ୍ତି ସେ। ପ୍ରବୀଣଙ୍କ ଏଭଳି ଉଦ୍ୟମ ଅନେକଙ୍କୁ ପ୍ରେରଣା ଦେଉଛି।
ନୂଆରେ ଦେଖୁଛୁ ଚାଷ। ଏଇଟା ଆଗରେ କରୁଥିଲେ ଅଲଗା ପ୍ରକାର କରୁଥିଲେ, ଏବେ ନୂଆ ସିଷ୍ଟମ ଟିକେ କରୁଛନ୍ତି। ସେ କାମ ଦାମ ଦେଖିଲୁ ଆଉ ଏଠି ଭଲ ହେବ ବୋଲିକିରି ଏଠି କାମ ଦାମ କରିକି ଗୋଟେ 50-60 ଲୋକ ଏମିତି କାମ କରୁଛୁ।
ଟମାଟୋ, ଲେମନ ଘାସ, ପତ୍ରକୋବି, ତରଭୁଜ ଲଗାଉଛି। ପ୍ରତ୍ୟେକ ଦିନ 20 ଜଣ, 25 ଜଣ କାମ ପାଉଛୁ।
ବିଦେଶରେ ରହଣି ଏବଂ ମୋଟା ଅଙ୍କର ଦରମାକୁ ଛାଡ଼ି ଜଣେ ସଫ୍ଟୱେର ଇଞ୍ଜିନିୟରଙ୍କ ଚାଷ ପ୍ରତି ରହିଛି ଭଲ ପାଇବା। ନିଜ ଅଞ୍ଚଳକୁ ଆସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ସ୍ୱାବଲମ୍ବୀ କରାଇବା ଚିନ୍ତାଧାରା ନିଶ୍ଚିତ ଭାବେ ଏକ ଉଦାହରଣ ବୋଲି କହିପାରିବା। ରାୟଗଡ଼ାରୁ ଗଜମୋହନ ଗର୍ଡିଆ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଏସଡିଜେଏମ୍ଙ୍କ କୋର୍ଟରେ ଗୋଟିଏ ସପ୍ତାହରେ ଦୁଇ ଦୁଇଟି ଅଘଟଣ।